ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି।
ପୋଲିସଠୁ କେତେ ସହଯୋଗ ତମକୁ ମିଳିଥିଲା?
ପୋଲିସକୁ କେତେ ଦେବେ ଧନ୍ୟବାଦ?
ବହୁତ ମାନେ ପୁଲିସକୁ ବି ସବୁ, ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁକିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, ଦେଢ଼ ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଶୁଭକାମନା। ଜୟ ଶ୍ରୀରାମ, ଜୟ ଜୟ, ଧନ୍ୟବାଦ।
ଆଚ୍ଛା, ପୁଅ
ମା କୋଳକୁ ଫେରିଲା,
ଛୁଆଟିକି ଏବେ ଆପଣ ପାଖରେ ରଖିବେ ନା ଚାଇଲ୍ଡ ଲାଇନକୁ ପଠେଇବେ?
ପଳେଇଲା ପରେ ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ? ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ଆଜ୍ଞା, ମୋର ଭୁଲ ଅଛି। ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣଙ୍କ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ୍, ଡିଭୋର୍ସ କେସ୍ ଚାଲିଛି, ମୋର ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବିନି, କେମିତି କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୁର୍ବୃତ୍ତଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ ହବା ଦରକାର?
ନିହାତି ନିହାତି।
ଛୁଆକୁ ମା ଧରିଲା ପରେ,
ଯିଏ ନେଇଯାଇଥିଲା।
ଆଜ୍ଞା, କଣ ଯିଏ ଆପଣଙ୍କ ଛୁଆ ଛଡେଇ ନେଇଥିଲା ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହବା ଦରକାର?
ମା ଛୁଆକୁ ଧରିଲା ପରେ ଛୁଆର କିଛି ପରିବର୍ତ୍ତନ ଅନୁଭବ କଲେ କି? ଛୁଆକୁ ଧରିଲା ପରେ ଛୁଆର
ମା କୋଳକୁ ଫେରିଆଇଲା ଛୁଆ, କେତେ ଖୁସି ଅଛନ୍ତି, କେତେ ଅନୁଭବ କଲେ?
ଆପଣ ଛୁଆକୁ ଛୁଇଁଲା ପରେ ଆପଣଙ୍କର କିଛି ଅନୁଭବ ହେଲା କି ଆପଣ?
ନାଇଁ, ମୋତେ ଏପର୍ଯ୍ୟନ୍ତ କିଛି ପୁଅକୁ ଛୁଇଁଲା ପରେ ମୋ ପୁଅ ଯେମିତି ଅଛି ସେମିତି ଅଛି। କେବଳ ଏତିକି ହେଉଛି ତାର ଯେଉଁ ଚୁଟିଟା ଯେଉଁ ଥିଲା, ଆଗ ଚୁଟିଟା, ତା ଚୁଟିଟା କଟା ଯାଇଛି। ଆଉ ତାର ମୁହଁ ଆସୁ ଆସୁ ମୁଁ ତା ମୁହଁ ଛୁଇଁଛି, ତା ନାକ ଛୁଇଁଛି। ତାର ପ୍ରଥମେ ହେଉଛି ମୋ ପିଲାକୁ ଗୋଟେ ମୁଁ ତାର ସୂତା ଲଗେଇ ନଥିଲି, ଗୋଟେ ଲକେଟ୍ ଲଗେଇଛନ୍ତି।
चल चल, हाँ चल, ठीक है, ठीक है। Thank you, thank you, thank you, thank you.
ଯିଏ ଚୋରି କରିଥିଲା ତାଙ୍କ ପ୍ରତି କଣ ଦଣ୍ଡ ଦିଅ ଦରକାର?
କଣ ଦଣ୍ଡ ହବ ଯିଏ ଚୋରି କରିଥିଲା?
ଯିଏ ମୋ ପିଲାକୁ, ଦେଢ଼ ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମିତି କେବେ ବି ଏମିତି ସିଚୁଏସନ୍ ଆଉ କେବେ ଘଟଣା ନ ଆସୁ।
बढ़िया हाँ,
ଆଉ
ସରକାରଙ୍କ ପାଖରେ କଣ ଅପିଲ କରିବେ ଆପଣଙ୍କ ତ ଯେମିତି ଭିକ ମାଗୁଛନ୍ତି, କଣ
बढ़िया, बस।
କହିଲେ ପରା।
ଅପିଲ କରିବେ ସରକାର ପାଖରେ?
କଣ କହିବେ?
ସରକାରଙ୍କୁ କଣ କହିବେ? ଆପଣ ତ ଭିକ ମାଗି ଖାଉଛନ୍ତି।
ଆପଣଙ୍କ କଥାକୁ ସରକାର ବର୍ତ୍ତମାନ
ମୁଖ୍ୟମନ୍ତ୍ରୀଙ୍କୁ ଯାହା କହିବ ହେଲା।
चल, thank you, thank you.
ଯା, ଚାଲ
चल, ଆସ ମା, ଆସ ମା।
ଆସ ଆସ।
କୁହନ୍ତୁ କୁହନ୍ତୁ।
ଚାଲ ଚାଲ।
ମା, ଚାଲ ଚାଲ ଚାଲ।
ଆପଣଙ୍କର।